ଦାଣ୍ଡରେ। ଖବର ଯେମିତି ଦଶରଥଙ୍କ ପାଖରେ ପହଞ୍ଚିଲା, କୋପ ଭବନରେ ତ କୈକେୟୀ ମା ବି ଅଛନ୍ତି, ଚାହିଁଲେ ମଧ୍ୟ ଦୌଡ଼ିକି ଯାଇପାରୁନାହାନ୍ତି କୈକେୟୀ ମା, କାଳେ ମୋ ରାମ ଫେରି ଆସିଥିବ। ଦୌଡ଼ିକି ଯିବାକୁ ଚାହିଁଲେ ବି ଯାଇପାରୁନାହାନ୍ତି। ରାମରେ ଦେଖିବାକୁ ତ ଇଚ୍ଛା, କିନ୍ତୁ ତୁ କହିଛୁ ଯଦି ବର ମାଗିଲା ବେଳେ କାନ୍ଦି ପକେଇବି, ଆର ଜନ୍ମରେ ତୁ ଆଉ ମୋ ପୁଅ ହବୁନି। ମା କୈକେୟୀ ମନ୍ତ୍ରୀ ସୁମନ୍ତ୍ର ଯେମିତି କହିଦେଲେ ରାଜା ଦଶରଥଙ୍କୁ, ମହାରାଜ, ଦୂତମାନେ କହିଲେ ମହାରାଜ ସୁମନ୍ତ୍ର ଫେରିଲେଣି। 6 ଦିନ ଗଲା, ଯୋଉ ବାପର ବଳ କୁଆଡେ ହଜି ଯାଇଥିଲା, ବଳ ପାଉନଥିଲା, ଉଠି ପାରୁନଥିଲା, ଯେମିତି ଶୁଣିଦେଲେ ମହାମନ୍ତ୍ରୀ ସୁମନ୍ତ୍ରଙ୍କର ରଥ ରାଜଦାଣ୍ଡରେ ପହଞ୍ଚିଗଲାଣି, ରାଜା ଦଶରଥଙ୍କର ବଳ କୋଉଠୁ ଆସିଗଲା କେଜାଣି, ଆପେ ଉଠି ପଡ଼ିକି ଡାକିଲେ, ମହାମନ୍ତ୍ରୀ, କାହାନ୍ତି କାହାନ୍ତି ମୋ ରାମ, କୋଉଠି ମୋ ସୌମିତ୍ରୀ ଲକ୍ଷ୍ମଣ, କୋଉଠି ମୋ ବୋହୂ ଜାନକୀ? ରାମ ରାମ ରଟ ବିକଲ ଭୁଆଲୋ ଜନ ବିଦୁ ପନ୍ଥ ବିହାତେ କା। ବାର ବାର କହୁଛନ୍ତି, କାହିଁ ଗଲେ ରାମ ଆଉ ସୌମିତ୍ରୀ ସୀତା,
କାହିଁ ଗଲେ ରାମ ଆଉ ସୌମିତ୍ରୀ ସୀତା,
କାହିଁ ଗଲେ ରାମ ଆଉ ସୌମିତ୍ରୀ ସୀତା,
କାହିଁ ଗଲେ ରାମ ଆଉ ସୌମିତ୍ରୀ ସୀତା।
ଓ ତା ଦର୍ଶନେ ହେବି ଆଜ ମୁଁ ଜଗତ ଜିତା,
ତା ଦର୍ଶନେ ହେବି ଆଜ ମୁଁ ଜଗତ ଜିତା।
ଶ୍ରୀ ରାମ ଜୟ
ଜୟ ଜୟ
ଗୋଟିଏ ବାପଟିଏ ପୁଅ ବିରହରେ କାନ୍ଦୁଛି ମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ଆଉ କହୁଛନ୍ତି ଦଶରଥ ମହାରାଜ, ହେ ମହାମନ୍ତ୍ରୀ ସୁମନ୍ତ୍ର, କାହିଁ ଗଲେ ରାମ ମୋର ସୌମିତ୍ରୀ ସୀତା, ତା ଦର୍ଶନ ହେବି ଆଜ ମୁଁ ଜଗତ ଜିତା। କହ କହ। ମନ୍ତ୍ରୀ ସୁମନ୍ତ୍ର କହିଲେ, ମହାରାଜ, 14 ବର୍ଷ ପୂର୍ଣ୍ଣତା ନ ହେବା ପର୍ଯ୍ୟନ୍ତ, ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ରାମ ତ ଫେରିବେନି। ମହାରାଜ ଦଶରଥ କହିଲେ, ହେ ମନ୍ତ୍ରୀ ସୁମନ୍ତ୍ର, ରାଜ ଦରବାରର ନିୟମ, ରାଜାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବେ ମନ୍ତ୍ରୀ। ମୁଁ କହିଥିଲି 2-4 ଦିନ ବୁଲେଇକି ଆଣିବା ପାଇଁ, 6 ଦିନ ହେଇଗଲାଣି, ତଥାପି ମୁଁ ରାମକୁ ଆଣିଲିନି। ମହାମନ୍ତ୍ରୀ କହିଲେ, ମହାରାଜ, ମତେ ସିନା ଆପଣ କହିଥିଲେ 2-4 ଦିନ ବୁଲେଇବାକୁ, କିନ୍ତୁ ରଘୁକୁଳର ଗୋଟିଏ ନିୟମ ଅଛି, ପ୍ରାଣ ପଛେ ପଳେଇବ, ବଚନ ଯିବ। ରାଜା ଦଶରଥ ଧିକାର କରୁଛନ୍ତି ସେ ଧର୍ମକୁ। ରାଜା ଦଶରଥ ନିଜକୁ ଧିକାର କଲେ, ଧିକ ସେ ଧର୍ମ, ସେ ଧିକ ସେ ଧର୍ମ ସତ୍ୟକୁ, ଯୋଉ ସତ୍ୟ ଧର୍ମ ଆଜି ଗୋଟିଏ ବାପ ଠାରୁ ଅଲଗା କରିଦଉଛି ପୁଅ। ଆଉ ସେଥିପାଇଁ ତ ରାଜା ଦଶରଥ ମା କୌଶଲ୍ୟାଙ୍କ ହାତକୁ ଧରି ପକେଇ କହିଲେ, ମହାରାଣୀ, ଆଉ ବେଶୀ କ୍ଷଣ ମୁଁ ବଞ୍ଚିବିନି। କାହିଁକି ନା ସେଦିନ ମରିଯାଇଥିବା ଗୋଟିଏ ବଳବାନ ପୁଅକୁ ଶବକୁ ସେଦିନ ନେଇ ଅନ୍ଧ ବାପ ମାଙ୍କ ଆଗରେ ଥୋଇ ଦେଇକି ଯେତେ ପ୍ରକାର କ୍ଷମା ମାଗିଲି, ଅନ୍ଧ ବାପ ମା ମତେ ଅଭିଶାପ ଦେଲେ, ରାଜା, ବିନା କାରଣରେ ନିର୍ବଳୁଆ ଅନ୍ଧ ବାପ ମା ଦିଟାଙ୍କ ଗୋଟିଏ ବଳୁଆ ପୁଅଟାକୁ ତୁ ବିନା ଦୋଷରେ ମାରିଛୁ, ଆମେ ଅଭିଶାପ ଦଉଛୁ ରାଜା।
ତୁ ମରିଲା ବେଳେ ତୋ ପାଖରେ କେହି ଗୋଟେ ବି ପୁଅ ନଥିବେ ପାଣି ଦେବାକୁ। ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା ରାଜା ଦଶରଥଙ୍କର। ଆଜି ମନେ ପଡ଼ିଯାଉଛି କୌଶଲ୍ୟା ମାଙ୍କ ପାଖରେ। କହିଲେ, ମହାରାଣୀ, ଆଜି ମୁଁ ଭାବୁଛି ବେଶୀ କ୍ଷଣ ବଞ୍ଚିବିନି। ମୋ ପାଖରେ ନା ମୋ ରାମ ଅଛି, ନା ମୋ ଲକ୍ଷ୍ମଣ ଅଛି, ନା ମୋ ଭରତ ଅଛି, ନା ମୋ ଶତ୍ରୁଘ୍ନ ଅଛି। ସେଥିପାଇଁ ଭାବୁଛି ରାମ ରାମ କହି ରାମ ସନେହି।
ଶ୍ରୀ ରାମ ଜୟ ରାମ ଜୟ ରାମ।
ମହାପ୍ରଭୁ ରାମ ରାମ କହି ରାମ ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁଣି କହ ରାମ ଲଖନ ବୈଦେହୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଏତିକି କହିଦେଇ ରାଜା ଦଶରଥ କହୁଛନ୍ତି, ମହାରାଣୀ କୌଶଲ୍ୟା ଗଲାବେଳେ ମୁଁ ଗୋଟିଏ କଥା କହିବି, ମୁଁ ମରିଗଲା ପରେ ମୋର ଶେଷ ଇଚ୍ଛା କହିଦଉଛି ଶୁଣ। ନା, କଣ ଆପଣଙ୍କ ଶେଷ ଇଚ୍ଛା? ନା, ମୁଁ ମରିଗଲା ପରେ ମୋ ଶବକୁ ସମସ୍ତେ ଛୁଇଁବେ, କିନ୍ତୁ କଳଙ୍କିନୀ କୈକେୟୀ ଯେମିତି ମୋ ଶବକୁ ନ ଛୁଇଁବ। ଆହା, ଇଏ ତ ହଉଛି ମା। କୈକେୟୀ ମାଙ୍କ କାନରେ ଯେମିତି ପଡ଼ିଗଲା, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଠାକୁରେ, ମତେ କଳଙ୍କିନୀର ଆଖ୍ୟା ଦେଲ, ମତେ ରାକ୍ଷସୀର ଆଖ୍ୟା ଦେଲ। କୈକେୟୀ ଯେତେବେଳେ ଶୁଣିଦେଲେ ରାଜା କହୁଛନ୍ତି ମୋ ଶରୀରକୁ ଛୁଇଁବୁନି ଶବକୁ, ଆଉ ଇଏ ତ କହୁଛି ମା ଜଗ ସେ ହାରା। ଭକ୍ତ କହୁଛି ଏ ମାର ସଂଜ୍ଞା କଣ? ଆଜି ସେଇ କୈକେୟୀ ଜଗତକୁ ଶିକ୍ଷା ଦଉଛନ୍ତି, ହେ ଭାଇ ଭଉଣୀ ମାନେ, ବାବା ମା, ଜୀବନରେ ମାର ଋଣକୁ କେହି ସୁଝି ନାହାନ୍ତି କି ସୁଝିବେନି। ସେଇ କୈକେୟୀ ଜନ୍ମ ଦେଇଥିବା ପୁଅ ଠାରୁ ମା ଶବ୍ଦ ଭୁଲିଗଲେ।
ସମୟ ଏଠି କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ଏଠି କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା,
ହାୟ ରେ
ମା ଖୋଜେ ମମତା।
ଓ
ମା ଖୋଜେ, ମା ଖୋଜେ, ମା ଖୋଜେ, ମା ଖୋଜେ, ମା ଖୋଜେ ମମତା, ହାୟ ରେ ମା ଖୋଜେ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ଛଅ ଛଅ ଥର ରାମ ରାମ କହି, ରାମ ରାମ କହି, ରାମ କହି, ରାମ ରାମ କହି ରାମ। ତନୁ ପରିହରି ରଘୁବର ବିରହ ରାଉ ଗୟଉ।